ବିଷାକ୍ତ ସାପ କାମୁଡ଼ାରେ ଜଗୁଆଳି ମୃତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭୀଷ୍ମଗିରି ଗ୍ରାମ ବଳରାମ ନଗରର ଜଣେ ଯୁବକଙ୍କ ରବିବାର ସକାଳେ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ହେଲେ ପଞ୍ଚାନନ ନାୟକ, ବୟସ 55। ମିଳିଥିବା ସୂଚନା ଅନୁଯାୟୀ ପଞ୍ଚାନନ ଶନିବାର ରାତିରେ ଜମିରେ ପଡ଼ିଥିବା ଧାନ ତଳି ଜଗିବା ପାଇଁ ଯାଇ ସେଠାରେ କୁଡ଼ିଆରେ ଶୋଇଥିଲେ। ଭୋର ସକାଳେ କୌଣସି ଏକ ବିଷାକ୍ତ ସାପ ତାଙ୍କ ଡାହାଣ ହାତକୁ କାମୁଡ଼ି ଦେଇ ଚାଲିଯାଇଥିଲା। ଏହାପରେ ସେ ଘରକୁ ଆସି ସାପ କାମୁଡ଼ିଛି ବୋଲି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଜଣେ ଗୁଣିଆଙ୍କ ନିକଟକୁ ନେଇ ଝଡ଼ାଫୁଙ୍କା କରିଥିଲେ। ବେଳକୁ ବେଳ ଅବସ୍ଥା ଗୁରୁତର ହେବାରୁ ମଧ୍ୟାହ୍ନ ସମୟରେ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତର ସୂଚନା ଦେଇଥିଲେ। ଦିଗପହଣ୍ଡି ପୋଲିସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସନ୍ଧ୍ୟା ହୋଇଯାଇଥିବାରୁ ବ୍ରହ୍ମପୁର ମେଡିକାଲରେ ସୋମବାର ଦିନ ଶବ ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି। Bureau report, Om TV Odisha.